ଉତ୍ତର ଭାରତରେ ଚାରିଧାମ। ଆପଣ ଉତ୍ତର ଭାରତ ଯାଆନ୍ତୁ, ଦେଖିବେ ବସ୍, ଯୋଉ ବସ୍ ଗୁଡ଼ାକ ଯାଉଥିବ, ବସ୍ ଲେଖା ହେଇଥିବ ଚାର ଧାମ କି ଯାତ୍ରା। ଚାର ଧାମ ମାନେ ଆମ ଭାରତରେ ଚାରିଧାମ। ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରିକାନାଥ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ। କିନ୍ତୁ ଉତ୍ତର ଭାରତରେ ସ୍ୱତନ୍ତ୍ର ଗୋଟେ ଚାରିଧାମ ଅଛି। ଏ ଚାରିଧାମ ହେଲେ ଗଙ୍ଗୋତ୍ରୀ, ଯୋଉଠୁ ଗଙ୍ଗା ନଦୀ ବାହାରିଛନ୍ତି, ଯୋଉଠୁ ବାହାରି ହିମାଳୟରୁ ଯୋଉଠୁ ଗଙ୍ଗା ନଦୀ ବାହାରିଛନ୍ତି, ତାକୁ କହୁଛନ୍ତି ଗଙ୍ଗୋତ୍ରୀ। ଆଉ ଗଙ୍ଗୋତ୍ରୀକୁ ଯେତେବେଳେ ଯିବେ ଆପଣ, ଅକ୍ସିଜେନ ସର୍ଟ ପଡ଼ିବ, ଆପଣଙ୍କୁ କର୍ପୂର ସାଙ୍ଗରେ ନେଇ ଯିବାକୁ ପଡ଼ିବ। 5-7 ଥର ମୁଁ ଯାଇ ସେଠିକି। ଉତ୍ତର ଭାରତ ପୁରା ବୁଲିଛି ମୁଁ ଏବଂ ରହିଛି ଉତ୍ତର ଭାରତରେ ବହୁତ ଦିନ, ଦୀର୍ଘ ଦିନ ରହିଛି ମୁଁ ଉତ୍ତର ଭାରତରେ, ହିମାଳୟ ପାଦ ଦେଶ। ଗଙ୍ଗା ନଦୀ ଯୋଉଠୁ ବାହାରିଛି ସେଠିକି ଯିବା ପାଇଁ ଆପଣଙ୍କୁ ଅକ୍ସିଜେନ ଅଭାବ ପଡ଼ିବ। ଇଏ ହେଲା ଏକ। ନମ୍ବର 2, ବଦ୍ରିନାଥ। ବଦ୍ରିନାଥଙ୍କର ମନ୍ଦିର ଦେଖିବା, ଖୁବ କୁନି ମନ୍ଦିର, ବେଶୀ ଉଚ୍ଚ ମନ୍ଦିର ନୁହଁ, କିନ୍ତୁ ଏତେ ମହିମା ସେ ପ୍ରଭୁଙ୍କର। ଆଉ ହଁ, ସବୁ ଜାଗାରୁ ତମେ ତୁଳସୀ ପତ୍ର ପାଅ। ଯାଇଛନ୍ତି ବଟସାରେ ଉତ୍ତର ଭାରତ ନା ଯାଇନାହାନ୍ତି? ଥରେ ଯାଆନ୍ତୁ କେବେ ଦେଖିବେ। ମା ଯାଇଛ ଉତ୍ତର ଭାରତ? ଥରେ ଯାଆନ୍ତୁ ନା ଉତ୍ତର ଭାରତ କେବେ ବୁଲି ଆସନ୍ତୁ।
ଭାଗ୍ୟରେ ଥିଲେ ଯିବା କଥା।
ଯେତେ ତୁଳସୀ ଅଛି ଆମ ଭାରତରେ, ଯେତେ ତୁଳସୀ ତମେ ପାଅ, କିନ୍ତୁ ବଦ୍ରିନାଥଙ୍କ ପାଖରେ ଯୋଉ ତୁଳସୀ ପତ୍ରଟା, ସେ ପତ୍ରର ସ୍ୱାଦଟା ଗୋଟେ ସ୍ୱତନ୍ତ୍ର। ଆପଣ ସେ ତୁଳସୀର ସ୍ୱାଦ ଆଉ କୋଉଠି ପାଇବେନି। କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ତୁଳସୀର ସ୍ୱାଦ ଲାଗେ, ପ୍ରଭୁ ବଳଦେବଜୀଉଙ୍କର ତୁଳସୀ କ୍ଷେତ୍ରର ତୁଳସୀ ବହୁତ ସ୍ୱାଦ ଲାଗେ। ଯାହା ନା କାହିଁକି, ଗଙ୍ଗୋତ୍ରୀ, ବଦ୍ରିନାଥ, କେଦାରନାଥ ଏବଂ ଯମୁନୋତ୍ରୀ, ଯୋଉଠି ମା ଯମୁନା ନଦୀ ଯୋଉଠୁ ବାହାରିଛନ୍ତି, ସେଠିକି ଖଚରରେ ଯିବାକୁ ପଡ଼ିବ। ବହୁତ 14 କିଲୋମିଟର, 15 କିଲୋମିଟର ବାଟ ତଳୁ ଖାଲି ପାଉଛରେ ଯିବେ, 14-15 କିଲୋମିଟର ଖଚରରେ ଯମୁନୋତ୍ରୀ ଯୋଉଠି। ଓ ଦେଖିବେ ନା ସେ ଜାଗା ବାହାରୁଛି ଯୋଉଠି ହିମାଳୟ ଭିତରୁ ଗଙ୍ଗା ଯମୁନା ଯୋଡ଼ିଏ ନଦୀ ବାହାରିଛନ୍ତି ନା, ଯୋଉଠୁ ବାହାରୁଛନ୍ତି ମା ଯମୁନା, ଦେଖିବେ ସେ ଜାଗା। ଆଉ ଯିଏ ଥରେ ଯାଇଛି, ଦେଖିଛି, ତା ଜୀବନ ଧନ୍ୟ ହେଇଯାଇଛି। ସତ ବାସ୍ତବରେ ଉତ୍ତର ଭାରତର ଏହା ହିଁ ଚାରିଧାମ, ଏହା ସତ୍ୟ। ଉତ୍ତର ଭାରତରେ ଚାରିଧାମ। ଆପଣ ଉତ୍ତର ଭାରତ ଯାଆନ୍ତୁ, ଦେଖିବେ ବସ୍, ଯୋଉ ବସ୍ ଗୁଡ଼ାକ ଯାଉଥିବ, ବସ୍ ଲେଖା ହେଇଥିବ ଚାର ଧାମ କି ଯାତ୍ରା। ଚାର ଧାମ ମାନେ ଆମ ଭାରତରେ ଚାରିଧାମ। ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରିକାନାଥ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ। କିନ୍ତୁ ଉତ୍ତର ଭାରତରେ ସ୍ୱତନ୍ତ୍ର ଗୋଟେ ଚାରିଧାମ ଅଛି। ଏ ଚାରିଧାମ ହେଲେ ଗଙ୍ଗୋତ୍ରୀ, ଯୋଉଠୁ ଗଙ୍ଗା ନଦୀ ବାହାରିଛନ୍ତି, ଯୋଉଠୁ ବାହାରି ହିମାଳୟରୁ ଯୋଉଠୁ ଗଙ୍ଗା ନଦୀ ବାହାରିଛନ୍ତି, ତାକୁ କହୁଛନ୍ତି ଗଙ୍ଗୋତ୍ରୀ। ଆଉ ଗଙ୍ଗୋତ୍ରୀକୁ ଯେତେବେଳେ ଯିବେ ଆପଣ, ଅକ୍ସିଜେନ ସର୍ଟ ପଡ଼ିବ, ଆପଣଙ୍କୁ କର୍ପୂର ସାଙ୍ଗରେ ନେଇ ଯିବାକୁ ପଡ଼ିବ। 5-7 ଥର ମୁଁ ଯାଇ ସେଠିକି। ଉତ୍ତର ଭାରତ ପୁରା ବୁଲିଛି ମୁଁ ଏବଂ ରହିଛି ଉତ୍ତର ଭାରତରେ ବହୁତ ଦିନ, ଦୀର୍ଘ ଦିନ ରହିଛି ମୁଁ ଉତ୍ତର ଭାରତରେ, ହିମାଳୟ ପାଦ ଦେଶ। ଗଙ୍ଗା ନଦୀ ଯୋଉଠୁ ବାହାରିଛି ସେଠିକି ଯିବା ପାଇଁ ଆପଣଙ୍କୁ ଅକ୍ସିଜେନ ଅଭାବ ପଡ଼ିବ। ଇଏ ହେଲା ଏକ। ନମ୍ବର 2, ବଦ୍ରିନାଥ। ବଦ୍ରିନାଥଙ୍କର ମନ୍ଦିର ଦେଖିବା, ଖୁବ କୁନି ମନ୍ଦିର, ବେଶୀ ଉଚ୍ଚ ମନ୍ଦିର ନୁହଁ, କିନ୍ତୁ ଏତେ ମହିମା ସେ ପ୍ରଭୁଙ୍କର। ଆଉ ହଁ, ସବୁ ଜାଗାରୁ ତମେ ତୁଳସୀ ପତ୍ର ପାଅ। ଯାଇଛନ୍ତି ବଟସାରେ ଉତ୍ତର ଭାରତ ନା ଯାଇନାହାନ୍ତି? ଥରେ ଯାଆନ୍ତୁ କେବେ ଦେଖିବେ। ମା ଯାଇଛ ଉତ୍ତର ଭାରତ? ଥରେ ଯାଆନ୍ତୁ ନା ଉତ୍ତର ଭାରତ କେବେ ବୁଲି ଆସନ୍ତୁ।
ଭାଗ୍ୟରେ ଥିଲେ ଯିବା କଥା।
ଯେତେ ତୁଳସୀ ଅଛି ଆମ ଭାରତରେ, ଯେତେ ତୁଳସୀ ତମେ ପାଅ, କିନ୍ତୁ ବଦ୍ରିନାଥଙ୍କ ପାଖରେ ଯୋଉ ତୁଳସୀ ପତ୍ରଟା, ସେ ପତ୍ରର ସ୍ୱାଦଟା ଗୋଟେ ସ୍ୱତନ୍ତ୍ର। ଆପଣ ସେ ତୁଳସୀର ସ୍ୱାଦ ଆଉ କୋଉଠି ପାଇବେନି। କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ତୁଳସୀର ସ୍ୱାଦ ଲାଗେ, ପ୍ରଭୁ ବଳଦେବଜୀଉଙ୍କର ତୁଳସୀ କ୍ଷେତ୍ରର ତୁଳସୀ ବହୁତ ସ୍ୱାଦ ଲାଗେ। ଯାହା ନା କାହିଁକି, ଗଙ୍ଗୋତ୍ରୀ, ବଦ୍ରିନାଥ, କେଦାରନାଥ ଏବଂ ଯମୁନୋତ୍ରୀ, ଯୋଉଠି ମା ଯମୁନା ନଦୀ ଯୋଉଠୁ ବାହାରିଛନ୍ତି, ସେଠିକି ଖଚରରେ ଯିବାକୁ ପଡ଼ିବ। ବହୁତ 14 କିଲୋମିଟର, 15 କିଲୋମିଟର ବାଟ ତଳୁ ଖାଲି ପାଉଛରେ ଯିବେ, 14-15 କିଲୋମିଟର ଖଚରରେ ଯମୁନୋତ୍ରୀ ଯୋଉଠି। ଓ ଦେଖିବେ ନା ସେ ଜାଗା ବାହାରୁଛି ଯୋଉଠି ହିମାଳୟ ଭିତରୁ ଗଙ୍ଗା ଯମୁନା ଯୋଡ଼ିଏ ନଦୀ ବାହାରିଛନ୍ତି ନା, ଯୋଉଠୁ ବାହାରୁଛନ୍ତି ମା ଯମୁନା, ଦେଖିବେ ସେ ଜାଗା। ଆଉ ଯିଏ ଥରେ ଯାଇଛି, ଦେଖିଛି, ତା ଜୀବନ ଧନ୍ୟ ହେଇଯାଇଛି। ସତ ବାସ୍ତବରେ ଉତ୍ତର ଭାରତର ଏହା ହିଁ ଚାରିଧାମ, ଏହା ସତ୍ୟ।